ତ ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଭଲ ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଭଲ କଥାଟେ ଆପଣମାନଙ୍କୁ ଆଜି ଜଣେଇବି। ଏ ଯେଉଁ ରାସ୍ତା ଆପଣମାନେ ଦେଖୁଛନ୍ତି, ଆଗରୁ ଆସିଥିଲେ କି ନାହିଁ? ଏବେ ଯେଉଁମାନେ ଆସିନାହାନ୍ତି, ଆସିବେ ନିଶ୍ଚିତ। ମାଟି ରାସ୍ତା, ଧଡ଼ଧଡ଼ିଆ ରାସ୍ତା, କିନ୍ତୁ ପ୍ଲେନ୍ ଅଛି, କିଛି ଅସୁବିଧା ନାହିଁ। ଏଇ ଯେଉଁ ରାସ୍ତା ଆପଣମାନେ ଦେଖୁଛନ୍ତି, ଏ ରାସ୍ତାଟା ହେଉଛି ମାଟି ରାସ୍ତା, ପୁରୁଣା ଗାଁ ରାସ୍ତା, ଜଙ୍ଗଲ ରାସ୍ତା। ଆଉ ଏଇ ରାସ୍ତାରେ ହିଁ ଆସିବାକୁ ପଡ଼େ ମାଆଙ୍କ ପାଖକୁ। ଆପଣମାନେ ଯେମିତି ଜାଣିଛନ୍ତି ଯେ ଆସନ୍ତା ଜାନୁଆରୀ 14 ତାରିଖରେ ବାଙ୍କମୁଣ୍ଡି ମାଆଙ୍କର ମକର ଯାତ୍ରା ହେବ। ଆଉ ଏଠି ମକର ଯାତ୍ରା କହିଲେ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼। ଜଙ୍ଗଲ ଠାକୁରାଣୀ, ଜଙ୍ଗଲ ଦେବୀ ମା ବାଙ୍କମୁଣ୍ଡି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତି। ଯିଏ ଆଜି ପର୍ଯ୍ୟନ୍ତ ଏ ରାସ୍ତାରେ ଯାଇଛି, ଏ ରାସ୍ତାରେ ଗଲା ପୂର୍ବରୁ ସେ ମା ଡାଳଖାଇଙ୍କ ପାଖରେ ଗୋଟିଏ ଡାଳ ପକାଇ ଦେଇକି ମୁଣ୍ଡିଆଟେ ମାରିଦେଇକି ଯାଆନ୍ତି। ଗଲାବେଳେ କହି କହି ଯାଆନ୍ତି, ମା ଲୋ, ଘର ପିଲା ଛୁଆ ଛାଡ଼ିକି ଆସିଛୁ, କାଠ ଦୁଇଖଣ୍ଡ ନେଲେ ଚୁଲି ଜଳିବ, ଧାନ ଟିକେ ବସେଇବୁ, ଚଳିବୁ, ମା ଲୋ ଘଣ୍ଟ ଘୋଡ଼େଇକି ରଖିଥିବୁ, କିଛି ଅସୁବିଧା ନ ହଉ। ଆଜି ପର୍ଯ୍ୟନ୍ତ ଦୃଷ୍ଟାନ୍ତ ଅଛି ଯେ ଯେତେ ଜଣ ଲୋକ, ଲକ୍ଷ ଲକ୍ଷ ଲୋକ ଏ ବଳରାମପୁର ବିଶ୍ୱର, ଏ ଢେଙ୍କାନାଳ ଏରିଆର ବହୁତ ଲୋକ ଯାଇଛନ୍ତି ଏପଟେ ମାଆଙ୍କୁ ମୁଣ୍ଡିଆ ମାରି ଗୋଟିଏ ଡାଳ ଖଣ୍ଡିଏ ପକେଇ, କେବେ କାହାର ଗୋଡ଼ରେ କଣ୍ଟା ବାଜିନି। ଘଞ୍ଚ ଜଙ୍ଗଲ, ଆପଣ ଚିନ୍ତା କରନ୍ତୁ, 50 ବର୍ଷ 100 ବର୍ଷ ପୂର୍ବରୁ ଯେତେବେଳେ ବାପା ଜେଜେବାପା ମାନେ ଆମର ଆସୁଥିଲେ ଏଠିକି, ସେତେବେଳେ ବି ସେମାନେ କହନ୍ତି ଯେ ଆଜି ପର୍ଯ୍ୟନ୍ତ ଆମର କୌଣସି ପ୍ରକାର କିଛି ବି ଅସୁବିଧା ହେଇନି। ତାହେଲେ ଆପଣମାନେ କାହିଁକି ବିଶ୍ୱାସ କରୁନାହାନ୍ତି? ଯଦି ଆପଣମାନେ ଢେଙ୍କାନାଳ ଏଇ ପାଖାପାଖି କେଉଁଠି ରହୁଛନ୍ତି, ତାହେଲେ ଆସନ୍ତୁ ବାଙ୍କମୁଣ୍ଡି ଆଜ୍ଞା, ଆସନ୍ତୁ, ମୁଣ୍ଡିଆ ମାରନ୍ତୁ, ମାଆଙ୍କ ପାଖରେ ଆପଣଙ୍କ ଦୁଃଖ ଅଳି ଅର୍ଦ୍ଦଳି ଜଣାନ୍ତୁ। ବଢ଼ିଆ ଲାଗିବ, ମନ ଖୁସି ହେଇଯିବ। ଆଉ ମାଆଙ୍କ ଆଶୀର୍ବାଦ ଆପଣ ଦେଖିବେ କେତେ ବଢ଼ିଆ, ଆପଣଙ୍କର ଦୁଃଖ ବହୁତ ଦୂର ହେଇଯିବ। ଥରଟେ ମନ ଆସିକି ବୁଲିକି ଯାଆନ୍ତୁ। ଆଉ ଆସନ୍ତା ଜାନୁଆରୀ 14 ତାରିଖରେ ଯେଉଁ ମକର ସଂକ୍ରାନ୍ତି ହେବ, ଏଠି ବହୁତ ଲୋକ ଭିଡ଼ ହେବେ। ଆପଣମାନଙ୍କୁ ଆଜିଠୁ ନିମନ୍ତ୍ରଣ ରହିଲା, ଆପଣମାନେ ନିଶ୍ଚୟ ଆସିବେ। ମୁଁ ବି ଆସିକି ଏବେ ପହଞ୍ଚିଲି ମା ଡାଳଖାଇଙ୍କ ପାଖରେ, ସେଇଠି ଅଛି। ଏଇଠୁ ଖଣ୍ଡେ ଡାଳ ପକାଇବା ଆଉ ଡାଳ ଖଣ୍ଡେ ପକାଇକିରି ଯିବା। ସେ ଯେଉଁ ଗଛ ଅଛି, ଡାଳ ଟିକେ ଭାଙ୍ଗିବା, ଗୋଟେ ଡାଳ ଦେଇକିରି ମାଆଙ୍କୁ ଏଇଠୁ ଯିବା। ଜଙ୍ଗଲ ଠାକୁରାଣୀ ତାଙ୍କର ସେମିତି ଭୋଗ କହିଲେ ଡାଳ ଖଣ୍ଡିଏ। ମା ଡାଳଖାଇ ଏଇଠି ଅଛନ୍ତି। ମା ବାଙ୍କମୁଣ୍ଡିଙ୍କର ସେ ଭଉଣୀ ବୋଲି ବିଶ୍ୱାସ କରାଯାଏ, ଲୋକମତ ଅଛି, ତେଣୁ କୁହାଯାଏ। ତ କଥା ହେଉଛି ଏଇଆ, ମାଆଙ୍କୁ ଆପଣ ଚାହିଁଲେ ବି କ'ଣଟା ଦେଇପାରିବେ? ଅତି ବୁଢ଼ା ବୁଢ଼ୀ ଆପଣ ଯଦି ଦେବେ, ତାହେଲେ ଏଇ ଡାଳ ଖଣ୍ଡେ ହିଁ ଦେବେ, କାରଣ ଡାଳ ଖାଇ ମା ଠାକୁରାଣୀଙ୍କର ଏଇଟା ହେଉଛି ଭୋଗ। ଡାଳଟିଏ ଭାଙ୍ଗିଲି, ଧରିକି ଯିବା। ଏଇ ସାମ୍ନାରେ ହିଁ ମା ଡାଳ ଖାଇ ଅଛନ୍ତି। ପିଲାମାନଙ୍କଠୁ ତାଙ୍କର କିଛି ଆଶା ନଥାଏ, ଯାହା ଦେଉଛୁ ଦେ ବାପା, ମନ ଖୁସିରେ ଆଦରରେ ଯଦି ମୁଣ୍ଡିଆଟିଏ ମାରିଲୁ, ମୁଁ ତୋ କଥା ଶୁଣିଲି। ମା ଲୋ ଡାଳ ଖାଇ ଦୟା କରିଥିବୁ, ସବୁ ଭକ୍ତମାନଙ୍କୁ ଘଣ୍ଟ ଘୋଡ଼େଇକି ରଖିଥିବୁ। ମା ଲୋ ଦୟା କରଲୁ, ମା ଦୟା କର। ମାଆଙ୍କ ପାଖରେ ଏଇ ଡାଳ ଖଣ୍ଡିଏ, ଏଇଠି ଡାଳ ଖଣ୍ଡିଏ ଦେଲି। ଡାଳ ଖଣ୍ଡିଏ ଦେଇ ମୁଣ୍ଡିଆଟେ ମାରି ଆମେ ବାହାରିବା। ମା ଲୋ କୃପା ଆମେ ସମସ୍ତଙ୍କୁ ଦୟା କରିଥିବୁ ମା, ଘଣ୍ଟ ଘୋଡ଼େଇ ରଖିଥିବୁ ମା। ମା ଡାକିଲେ ଓ କରନ୍ତି, ଏ ବିଶ୍ୱାସ ବହୁତ ଆଗରୁ ଅଛି। ରାସ୍ତା ଆଗରେ ଧୂଆଁ ଧୂଆଁ ଦେଖାଯାଉଛି, କୁହୁଡ଼ି ଟିକେ ଅଛି, ବଢ଼ିଆ ରାସ୍ତା। ଆପଣମାନେ ଏଇ ରାସ୍ତାରେ ହିଁ ବାଙ୍କମୁଣ୍ଡି ଯିବେ। ଯିଏ ଆମକୁ ତିଆରି କରିଛନ୍ତି, ଆମେ ତାଙ୍କୁ କ'ଣଟା ଦେଇପାରିବା? ଯିଏ ସିଏ ଯେଉଁ ରୂପରେ ଥା, ରାମ ଠାକୁରଙ୍କ ରୂପରେ ଥାଆନ୍ତୁ, ଜଗନ୍ନାଥଙ୍କ ରୂପରେ ଥାଆନ୍ତୁ, ଦୁର୍ଗା ରୂପରେ ଥାଆନ୍ତୁ, ଶିବଙ୍କ ରୂପରେ ଥାଆନ୍ତୁ, ଯିଏ ଗଣେଶଙ୍କ ରୂପରେ ଥାଆନ୍ତୁ, ଆପଣ ଯାହାକୁ 33 କୋଟି ଦେବାଦେବୀ ଆମ ହିନ୍ଦୁ ଧର୍ମରେ, ଆପଣ ଯାହାକୁ ଯେତେବେଳେ ଯେଉଁ ହିସାବରେ ବି ଭଲ ପାଉଛନ୍ତି, ଯେଉଁ ହିସାବରେ ବି ଆପଣ ମାନନ୍ତି, ମୁଣ୍ଡିଆ ମାରନ୍ତି, ସମସ୍ତଙ୍କର ଗୋଟିଏ ଜିନିଷ ଦରକାର ହୁଏ, ଭକ୍ତି। ଆପଣଙ୍କ ମନରେ ଯଦି ଅତୁଟ ବିଶ୍ୱାସ ନାହିଁ, ଯଦି ଆପଣମାନଙ୍କରେ ଭକ୍ତି ନାହିଁ, ତାହେଲେ ଆପଣ ଯେତେ ନଡ଼ିଆ ବାଡ଼େଇ, ଯେତେ ଘିଅ ପୋଡ଼ି, ଯାହା ଯଜ୍ଞ ହୋମ କଲେ ବି ଠାକୁର ଠାକୁରାଣୀମାନଙ୍କର ଆଶୀର୍ବାଦ ମିଳିବା କଷ୍ଟ ହୋଇଯାଏ। ଆପଣମାନଙ୍କ ଅଞ୍ଚଳରେ, ଆପଣଙ୍କ ପାଖରେ ଆପଣମାନେ ଦେଖିଥିବେ ଯେ ବହୁତ ଲୋକ ଥାଆନ୍ତି ଯେଉଁମାନେ ମନ୍ଦିର ହୁଏତ ମାସକୁ ଥରେ ବି ଯାଆନ୍ତିନି, ବର୍ଷକୁ ଥରେ ବି ଯାଆନ୍ତିନି। ଏମିତି କେତେବେଳେ କେମିତି ଦରକାର ପଡ଼ିଲେ ମନ୍ଦିର ଟିକେ ଯିବେ, ମୁଣ୍ଡିଆ ଟିକେ ମାରିଦିଅନ୍ତି। ସବୁବେଳେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେବାର ବି ମୁଁ ଦେଖିଛି। ତମେ ଗୋଟେ ନାସ୍ତିକ ଲୋକ, ଯାଉନ କେତେବେଳେ ଗୋଟେ ମୁଣ୍ଡିଆଟେ ମାରୁନ ଠାକୁରାଣୀକୁ, ତମେ ଏଠି ଏତେ ମଣ୍ଡପ ହେଲା ପୂଜା ଦେଖି ଗଲନି। ଆପଣ କ'ଣ ଭାବୁଛନ୍ତି ସେମାନେ ନାସ୍ତିକ? ନାହିଁ ଆଜ୍ଞା, ସେମାନେ ବି ବହୁତ ଭକ୍ତି ଅଛି ତାଙ୍କ ମନରେ। ସବୁବେଳେ ମନ୍ଦିର ଯିବା ନ ଯିବା ସେଇଟା ଠାକୁରଙ୍କ ଇଚ୍ଛା। କଥାରେ କହନ୍ତିନି, ଡୋରି ନ ଲାଗିଲେ ଆପଣ ଯାଇପାରିବେନି। ଜଗନ୍ନାଥଙ୍କୁ ଦେଖିବାକୁ ହେଲେ ଆପଣଙ୍କୁ ଡୋରି ଦରକାର ହୁଏ। ସେମିତି ସବୁ ଜାଗାକୁ, ସବୁ ଠାକୁର ଠାକୁରାଣୀଙ୍କ ପାଖକୁ, ମନ୍ଦିରକୁ ଯିବା ଏଇଟା ଠାକୁରଙ୍କ ଇଚ୍ଛା। କିନ୍ତୁ ମନରେ ଯଦି ଆପଣଙ୍କର ଭକ୍ତି ଅଛି, ଆପଣ ଯେ ଥରେ ଯାଆନ୍ତୁ, ବର୍ଷକୁ ଥରେ ଯାଆନ୍ତୁ କି 2 ବର୍ଷକୁ ଥରେ ଯାଆନ୍ତୁ।
କିଛି ଫରକ ପଡ଼େନି। ଗାଁ ପଟୁ ଆସିଲେ ଆଉ ରାସ୍ତାରେ ଏଇ ସାମ୍ନାରେ ଯେଉଁ ରାସ୍ତା ରହିଲା, ଏଇ ସାମ୍ନା ରାସ୍ତାଟାରେ ଆମେ ଏଇ ଡାଳଖାଇ ମହାପ୍ରଭୁଙ୍କ ପାଖରେ ଆମେ ଗୋଟେ ଡାଳ ଟିକେ ପକେଇଲେ, ମୁଣ୍ଡିଆଟିଏ ମାଇଲେ, ମାଲୋ କୃପା କର, ଆମେ ଯାଉଛୁ, ଜଗିଥିବୁ, ଆଶୀର୍ବାଦ ରଖିଥିବୁ। ଏଇ ରାସ୍ତାରେ ବାଙ୍କମୁଣ୍ଡି ଯିବା, ବାଙ୍କମୁଣ୍ଡି ମାଆଙ୍କୁ ଦର୍ଶନ କରିବା। ପୁରା ଭିଡ଼ିଓ ଦେଖନ୍ତୁ, ସବୁ ଜିନିଷ ଜାଣିପାରିବେ। ତ ବାହାରିଲେ ଆମେ ମା ବାଙ୍କମୁଣ୍ଡିଙ୍କ ପାଖକୁ। ମା ବାଙ୍କମୁଣ୍ଡିଙ୍କ ଆସ୍ଥାନ ସେଇ ଆଗରେ। ଡାଳଖାଇ ଠାକୁରାଣୀଙ୍କ ପାଖରୁ ପାଖାପାଖି 2 କିଲୋମିଟର 2.5 କିଲୋମିଟର ଗଲେ ଏଇ ରାସ୍ତାରେ ବାଙ୍କମୁଣ୍ଡିଙ୍କର ଆସ୍ଥାନ ପଡ଼େ। ଏଇ ରାସ୍ତାରେ ହିଁ ଯିବାକୁ ପଡ଼େ। ଗାଈ ଗୋରୁ ଲୋକମାନେ ନେଇକି ଆସନ୍ତି, ଛେଳି ମେଣ୍ଢା ଲୋକମାନେ ଚରେଇବାକୁ ଆସନ୍ତି। ଏ ରାସ୍ତାଟା ଆପଣ ଜାଣିପାରୁଥିବେ, ପୁରା ଗାଈ ଗୋରୁ ଭରା ଏପଟେ ଯାଆନ୍ତି ଜଙ୍ଗଲ ଆଡ଼େ ଚରିବା ପାଇଁ। ଗାଈ ଗୋରୁ ଚରିବେ ଏଇ ଜଙ୍ଗଲ ଭିତରେ, ଭରା ଜଙ୍ଗଲ ପୁରା। ପୁଣି ସନ୍ଧ୍ୟା ସନ୍ଧ୍ୟାରେ ସେମାନେ ଯାହା ବି ଚରାଚରି ସାରିଲା ପରେ ତାକୁ ନେଇକି ଯିବେ। ତ ଏଇଟା ହେଉଛି ଜଙ୍ଗଲ ରିଆଲିଟି। ଆମେ ଯେତେବେଳେ ବି ଯେଉଁଠିକି ବି ଯାଏ, ଆମକୁ ଜଙ୍ଗଲ ଭଲ ଲାଗେ। ଜଙ୍ଗଲ ଭଲ ଲାଗେ ମାନେ ଆମେ ପ୍ରକୃତିକି ଭଲ ପାଏ। ତ ଏଇ ଶୀତରେ ଆପଣମାନେ ସମସ୍ତେ ସବୁଆଡ଼େ ବୁଲିବାକୁ ଯିବେ, ବହୁ ଜାଗାରେ ଭୋଜି ଭାତ କରିବେ, ବହୁ ଜାଗାରେ ଆପଣଙ୍କର ପରିବାର ଲୋକ ବି ଯିବେ। ତ ସମୟ ଅଛି, ଆସନ୍ତୁ ବାଙ୍କମୁଣ୍ଡି ବୁଲିକି ଯିବେ, ବଢ଼ିଆ ଜାଗା। ଏଇଠୁ ଆରମ୍ଭ ହେଲା ଭ୍ୟୁ। ଦେଖାଉଛି ଆପଣଙ୍କୁ ବାଙ୍କମୁଣ୍ଡି କେତେ ସୁନ୍ଦର। ଦେଖନ୍ତୁ, ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି ନା? ସେ ଆଗରେ ଯେଉଁ ପାହାଡ଼ ଦେଖାଯାଉଛି, ସେଇ ପାହାଡ଼ ହିଁ ହେଉଛି ବାଙ୍କମୁଣ୍ଡି ପାହାଡ଼। ଏଇ ପାହାଡ଼ର ଆରପଟେ ଆମର ମେନ୍ ରୋଡ଼ ଯାଇଛି ଭାପୁରର। ଆପଣ ଯେଉଁ ଫଟୋ ଦେଖୁଛନ୍ତି, ଆଜି ଲାଇଭ୍ ଦେଖନ୍ତୁ, ପୁରା ବାଙ୍କମୁଣ୍ଡି ପାହାଡ଼ର ଏଇଟା ହେଉଛି ଭ୍ୟୁ। ଦୂରରୁ କେତେ ସୁନ୍ଦର ଦେଖାଯାଏ। ଆଜି ନୁହଁ, ବହୁ ବର୍ଷ ବର୍ଷରୁ ଧରି ଲୋକମାନେ ୟା ଉପରେ ନିର୍ଭରଶୀଳ ଥାଆନ୍ତି। କାଠ ନେବାକୁ ଆସନ୍ତି, ଗାଈ ଗୋରୁ ଚରେଇବା ପାଇଁ ଆସନ୍ତି, ବହ୍ଲାପଟା ନେବାକୁ ଆସନ୍ତି। କେଉଁମାନେ ଆମର ଚାଷବାସ କଲେ ତ ତା ଉପରେ ମାନେ ରଞ୍ଜା ମାରିବା ପାଇଁ ଯେଉଁ ପରିବାରରେ ସେ ଭାଡ଼ି କରିବାକୁ ଆସନ୍ତି। ଏସବୁ ଜିନିଷ ଏଇଠୁ ହିଁ ଚଳେ। ବାଙ୍କମୁଣ୍ଡି ହେଉଛି ଏରିଆର ଲାଇଫ୍ ଲାଇନ୍ ଆଜ୍ଞା। ଏମିତି ଜଣେ ଲୋକ ନାହିଁ ଯେ ବାଙ୍କମୁଣ୍ଡି ଜଙ୍ଗଲକୁ ଆସିକି ସେ କାଠ ଖଣ୍ଡେ ନେଇନି କି ତା ଘରେ ଚୁଲି ଜଳିନି କି ତା ଘରର ଛାଣି ହେଇନି, ଏମିତି କେହି କହିପାରିବେନି। ତ ବାଙ୍କମୁଣ୍ଡି ହେଉଛି ଆମ ବଳରାମପୁର ବିଶ୍ୱର ଲାଇଫ୍ ଲାଇନ୍। ବାଙ୍କମୁଣ୍ଡି ନଥିଲେ ହୁଏତ ବଳରାମପୁର ବିଶ୍ୱରେ ବହୁତ ଲୋକ ଆହୁରି ବେକାର ହେଇଯାଇଥାନ୍ତେ। କାରଣ ଇଏ ଅଛି ବୋଲି ସାହାରା ଯୋଗେଇଛି। କାଠ ଖଣ୍ଡେ ନହେଲେ ଜାଳିବେ କ'ଣ, ଚଳିବେ କେମିତି? ସେଟା ଗୋଟେ କଥା। ଦ୍ୱିତୀୟ କଥା, ଚାଷବାସ କରିବେ, ଆପଣଙ୍କୁ ବହ୍ଲା ପଟା କାଠ ଏସବୁଗୁଡ଼ା ଦରକାର। ଭାଡ଼ା କରିବେ, ଘର ଛାଣି କରିବେ, ତା ପାଇଁ କାଠ ଦରକାର, ଜାଳିବା ପାଇଁ କାଠ ଦରକାର। ଏସବୁ ଜିନିଷ ଦରକାର ହୁଏ, ତ ଏଇଠୁ ହିଁ ହୁଏ। ଶଗଡ଼ ଥିଲା ପୁରୁଣା, ଶଗଡ଼ ଦଣ୍ଡା କେଉଁଠୁ ତିଆରି ହେବ? ଏଇଠୁ ଯିବ କାଠ। ଶଗଡ଼ ଚକା ଅଖ କେଉଁଠୁ ତିଆରି ହେବ? ଏଇଠୁ ଯିବ କାଠ। ଲୋକମାନେ ଆଜି ଘର ଦ୍ୱାର କରିବେ, କଢ଼ି ବର୍ଗା ଦରକାର, କେଉଁଠି ଯିବ କାଠ? ଏଇଠୁ ଯିବ। ସବୁ ଏଇଠୁ। ତେଣୁ ଏଇ ଏରିଆର ଲାଇଫ୍ ଲାଇନ୍ ହେଲା ବାଙ୍କମୁଣ୍ଡି। ଆଉ ତାକୁ ଛାଡ଼ିକି ଆମେ ତ କେବେ ଖୁସିରେ ରହିପାରିବାନି। ତ ଆଜ୍ଞା, ଅସଲି ଜଙ୍ଗଲ ଏଇଠୁ ଆରମ୍ଭ ହେଲା। ବାଙ୍କମୁଣ୍ଡି ଜଙ୍ଗଲ ବହୁତ ଦୂରରୁ ତ ହେଇଗଲାଣି, କିନ୍ତୁ ଘଞ୍ଚ ହେବା ଏବେ ଆରମ୍ଭ ହେଲା ଏଇଠୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା ବି, ପୁରା ଶାଳୁଆ ଜଙ୍ଗଲ। ଆଉ ଶାଳୁଆ ଜଙ୍ଗଲର ମଝିରେ ମଝିରେ ଏଇ ରାସ୍ତାରେ ମାଆଙ୍କ ପାଖକୁ ଯିବାକୁ ପଡ଼େ। ପୁରା କାକର କାକର ଲାଗୁଛି। ଆଗରେ ଯେଉଁ ଧୂଆଁ ଧୂଆଁ ଦେଖାଯାଉଛି ଆପଣଙ୍କୁ, ଏଇଟା କାକରର ଅବସ୍ଥା। ୟା ଭିତରେ ମୁଁ ଯାଉଛି, ଗାଡ଼ି 10-20 ସ୍ପିଡ଼ରେ ଅଛି, କିନ୍ତୁ ପ୍ରବଳ କାକର, ପୁରା ଭରା କାକର। ଗାଧେଇକି ଆସିଥିଲି, ତଥାପି ମୋତେ ଥରଉଛି ବହୁତ। ଆଉ ଏଇ ଜଙ୍ଗଲରେ କିଛି ବାଟ କିଛି ବାଟ ଆଗକୁ ଗଲା ପରେ ମାଆଙ୍କର ଯେଉଁ ଆପଣ ଦେଖିଥିଲେ ଗେଟ୍ ଯେଉଁ ଥିଲା ନା, ସେ ଗେଟ୍ଟା ସେ ବାଟରେ ହିଁ ଅଛି। ଦେଖନ୍ତୁ, ଉପରେ ଦେଖାଯାଉଛି ଟିକେ ଧୂଆଁ ଧୂଆଁ, ସେଇଟା ବାଙ୍କମୁଣ୍ଡି ପାହାଡ଼। ବିସ୍ତୀର୍ଣ୍ଣ ପାହାଡ଼, ବହୁତ ଲମ୍ବା, ବହୁତ ବଡ଼, ବଢ଼ିଆ ହେଇଛି, ସୁନ୍ଦର ଜାଗା ହେଇଗଲାଣି। ଆପଣମାନେ ନିଶ୍ଚୟ ଆସନ୍ତୁ ଏଇ ଶୀତରେ। ଏଇ କିଛି ବାଟ ଟିକେ ଢଳେଇ ରାସ୍ତା, ବୋଧହୁଏ ସରକାରଙ୍କ ତରଫରୁ ବହୁତ ବର୍ଷ ତଳେ ହେଇଥିଲା, ଆଉ ଏବେ ହେଇନି। ଦେଖନ୍ତୁ, ଏଇ ସାମ୍ନାରେ ଆପଣଙ୍କ ପାଖରେ ହେଇଗଲା ମାଆଙ୍କର ଆସ୍ଥାନ। ଏଇ ରାସ୍ତାରେ ଆସିକି ଆମେ ପହଞ୍ଚିଗଲେ ମାଆଙ୍କ ଗେଟ୍ ପାଖରେ। ଦେଖନ୍ତୁ, ଏଇଟା ହେଇଗଲା ବାଙ୍କମୁଣ୍ଡି ମାଆଙ୍କ ଗେଟ୍। ଆଉ କିଛି ଅସୁବିଧା ନାହିଁ, ସିମ୍ପଲ୍ ରାସ୍ତା। ଇନ୍ଦିପୁର ଗାଁ ପଟେ ଆସିଲେ ଆପଣଙ୍କୁ ମାତ୍ର 4-5 କିଲୋମିଟର ଆସିଲା ପରେ ବାଙ୍କମୁଣ୍ଡି ପଡ଼ିଯାଉଛି। ବାଟରେ ଆସିଲା ବେଳେ ଡାଳଖାଇ ଠାକୁରାଣୀ ଅଛନ୍ତି, ଡାଳ ଖଣ୍ଡିଏ ଦେଇ ମୁଣ୍ଡିଆଟେ ମାରିକି ଆପଣ ଆସିବେ। ବିସ୍ତୀର୍ଣ୍ଣ ପାହାଡ଼, କେତେ ଲମ୍ବା, କେତେ ବଡ଼ ପାହାଡ଼ ଦେଖନ୍ତୁ। ମାଆଙ୍କର ଏଇଠି ଗେଟ୍ ହେଲା। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ସେ ପାହାଡ଼। ସେଇ ଯେଉଁ ଉପର ବଡ଼ ପାହାଡ଼ ଦେଖାଯାଉଛି, ସେଇ ଉପରେ ମା ଥିଲେ ଆଗରୁ।
ଭକ୍ତମାନଙ୍କର କଥା ଶୁଣି, ପୂଜକଙ୍କ କଥା ଶୁଣି ତଳକୁ ଆସିଲେ ବୋଲି କିମ୍ବଦନ୍ତୀ ଅଛି। ବର୍ତ୍ତମାନ ଏଇ ଯେଉଁ ବଡ଼ ପାହାଡ଼ ତଳେ ଯେଉଁ ଛୋଟିଆ ପାହାଡ଼ଟା ଦେଖାଯାଉଛି, ସେଇ ପାହାଡ଼ ତଳକୁ ମା ଆସିଛନ୍ତି। ଆଉ ଆମେ ଏଇ ଢଳେଇ ରାସ୍ତାରେ ସେଇଠିକି ଯିବା। ଭକ୍ତମାନଙ୍କର କଥା ରଖି ସେ ବଡ଼ ପାହାଡ଼ ତଳୁ ଆସିକି ମା ବାଟରେ ରହିଲେ। ଆଉ ସବୁ ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମାରେ ମା ପୂଜା ପାଉଛନ୍ତି। ଆଗରୁ ଘଞ୍ଚ ଥିଲା, ଏବେ ଧୀରେ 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 ତାକୁ ଡାଳ ଫାଳ ଓଳେଇ ଧୀରେ ଧୀରେ ମନ୍ଦିର ହେଲା, ଘର ହେଲା। ଯେମିତି ଆପଣ ରେଗୁଲାର ଭିଡ଼ିଓରେ ଦେଖୁଛନ୍ତି ଯେ ମାଆଙ୍କର କାମ ଚାଲିଛି ପ୍ରାୟ 3-4 ମାସ ହେଲାଣି। ସବୁବେଳେ କିଛି କିଛି ଲୋକ ସାହାଯ୍ୟ କରୁଛନ୍ତି। ଲୋକମାନଙ୍କର କିଛି କିଛି ସାହାଯ୍ୟ ଆଉ କିଛି ଅଳ୍ପ ଭାଇମାନଙ୍କର କିଛି ଅଧିକା ସାହାଯ୍ୟରେ କାମ ହେଉଛି। କୌଣସି ପ୍ରକାର ବାହାର ପଇସା କି ଆପଣଙ୍କୁ ଲାଗୁଥିବ ଯେ ନାଇଁ, ସରକାରଙ୍କ ଆଡ଼ୁ ବହୁତ ପଇସା ମିଳିଯାଉଛି, ନା ଆଜ୍ଞା, ଟଙ୍କାଟେ ମିଳିବାର ନାହିଁ କୌଣସି ସରକାରଠୁ କିଛି। କେବଳ ଯାହା ବି ଥରେ ଦୁଇଥର କେତେବେଳେ ଗୋଟେ ଘର ପାଇଁ ମିଳିଥିଲା, ସେତିକି। ବାକି ଲୋକମାନଙ୍କର ଏସବୁ ଜିନିଷରେ ହେଉଛି। ଯିବା ମାଆଙ୍କ ଦର୍ଶନ। ତ ଗେଟ୍ ସରିଲା ପରେ ଦେଖନ୍ତୁ ଆରମ୍ଭ ହେଲା, ପଛରେ ରହିଲା ଗେଟ୍। ଆଉ ଗେଟ୍ ଛାଡ଼ିକି ଆମେ ଆସିଲେ ସାମ୍ନାରେ ଯିବା ମାଆଙ୍କ ପାଖକୁ। ପଛରେ ଗେଟ୍ ଛାଡ଼ିକି ଆସିଲେ, ଗେଟ୍ରୁ ଆସିଲା ପରେ ଏଇ ରାସ୍ତାରେ ଏଇ ସାମ୍ନାରେ ଆମେ ଯିବା ଏଇ ଭିତରକୁ, ଜଙ୍ଗଲ ରାସ୍ତା। ଏ ସାମ୍ନାରେ ବାଙ୍କମୁଣ୍ଡି ମାଆଙ୍କର ଭଉଣୀ ବି ଅଛନ୍ତି। ଆପଣ ଆସିଲା ବେଳେ ଏଇପଟେ ଗୋଟିଏ ମୁଣ୍ଡିଆଟେ ମାରିକି ବି ଯିବେ। ମୁଣ୍ଡିଆଟେ ମାରିବା ମାଆଙ୍କୁ, ତାପରେ ଯିବା ବାଙ୍କମୁଣ୍ଡି ମାଆଙ୍କ ପାଖକୁ। ବେଶୀ ବାଟ ନୁହଁ, ଅଳ୍ପ ବାଟ, କିନ୍ତୁ ଭଲ ଲାଗିବ। ବହୁତ ସୁନ୍ଦର ଭାବରେ ମା ଅଛନ୍ତି।
ସମସ୍ତଙ୍କୁ ଘଣ୍ଟ ଘୋଡ଼ି ରଖିଲ ମା।
ତ ଏଇ ରାସ୍ତାରେ ଆସିଲା ପରେ କିଛି ବାଟ ଜଷ୍ଟ ଗେଟ୍ ପାର ହଉ ହଉ ଏଇଠି ମାଆଙ୍କର ଭଉଣୀ ଅଛନ୍ତି। ଆଉ ଦେଖନ୍ତୁ କି ଭିଉ, କେତେ ବଢ଼ିଆ, ପୁରା ଘଞ୍ଚ ଘଞ୍ଚ ଶାଳୁଆ ଜଙ୍ଗଲ ଭିତରେ ମା ଅଛନ୍ତି। ଏଇ ରାସ୍ତାରେ କେତେ ସୁନ୍ଦର ଲାଗୁଥିବ କହିଲେ, ଶୀତ ବେଳେ ବହୁତ ବଢ଼ିଆ ଲାଗେ। ସକାଳୁ ସକାଳୁ ଆସିବ, ପୁରା ଘନ କୁହୁଡ଼ି ଥିବ। ଏବେ ଆମେ ଜଙ୍ଗଲ ଭିତରେ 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 ଚାଲିଛେ। ଆଉ ବାଙ୍କମୁଣ୍ଡି ମାଆଙ୍କର ଅସଲି ଜଙ୍ଗଲ ଏଇଠି ଆରମ୍ଭ ହେଲା। ସାମ୍ନାରେ ଦେଖାଉଛି ଆପଣ, ଏଇ ହେଉଛି ଜଙ୍ଗଲ, ଏମିତି ଶାଳୁଆ ଜଙ୍ଗଲ, ତା ଭିତରେ ବାଙ୍କମୁଣ୍ଡି ମାଆଙ୍କ ଆସ୍ଥାନ। ବହୁତ ସୁନ୍ଦର ଭାବରେ ମା ବିରାଜମାନ କରିଛନ୍ତି। ଯେଉଁ ଭକ୍ତମାନେ ଏଠିକି ଆସୁଛନ୍ତି, ସମସ୍ତେ ହସ ଖୁସିରେ ମନ ଖୁସିରେ ଯାଉଛନ୍ତି। କେବେ କାହାକୁ ନିରାଶ କରିନାହାନ୍ତି। ସମସ୍ତେ ବହୁତ ଲୋକ ଆସନ୍ତି ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମାରେ। ଆପଣମାନେ ବି ଯଦି ସମୟ ମିଳୁଛି, ତାହେଲେ ସମୟ ଟିକେ ବାହାର କରି ନିଶ୍ଚୟ ଆସନ୍ତୁ। ଏଇ କିଛି ବାଟ ଏବେ ଢଳେଇ ଟିକେ ହେଇଯାଇଥିଲା। ଏଇ ରାସ୍ତା ମାତ୍ର 100 150 ଫୁଟ ହେଇଥିବ, ସେତିକି ହେଇଥିଲା, ଆଉ କିଛି ନାହିଁ। ତ ଫାଇନାଲି ଆମେ ଆସିକି ପହଞ୍ଚିଲେ ମାଆଙ୍କ ପାଖରେ। ଏଇଠି ରହିଲେ ମା ବାଙ୍କମୁଣ୍ଡିଙ୍କ ଆସ୍ଥାନ। ଫାଇନାଲି ମାଆଙ୍କ ପାଖରେ ଆସିକି ପହଞ୍ଚିଲେ। ଆପଣମାନେ ଯେମିତି ଦେଖିଲେ, ରାସ୍ତାରେ ଘଞ୍ଚ ଜଙ୍ଗଲ ଆରମ୍ଭରୁ ଗାଁରୁ କିଛି ବାଟ ଆସିଲା ପରେ ମା ଡାଳଖାଇ, ଡାଳଖାଇ ମାଆଙ୍କ ଦର୍ଶନ କରିସାରିଲା ପରେ ଡାଳ ଖଣ୍ଡେ ଦେଇ ମୁଣ୍ଡିଆ ମାରିକି ଆସିଲା ପରେ କିଛି ବାଟ ପରେ, 1 କିଲୋମିଟର 1.5 କିଲୋମିଟର ପରେ ଆମର ମାଆଙ୍କର ଗେଟ୍। ଗେଟ୍ରୁ ଭିତରକୁ ପଶିଲେ ଜଙ୍ଗଲ, ଶାଳୁଆ ଜଙ୍ଗଲ। ଆଉ ଜଙ୍ଗଲ ଭିତରେ ମାତ୍ର 200-300 ମିଟର ଭିତରକୁ ଆସିଲେ ହେଇଗଲା ଆମର ବାଙ୍କମୁଣ୍ଡି ମାଆଙ୍କ ଆସ୍ଥାନ। ଇଏ ହେଲେ ମା ବାଙ୍କମୁଣ୍ଡି, ପ୍ରତ୍ୟକ୍ଷ ଦେବୀ, ଜଙ୍ଗଲ ଦେବୀ। ଅନୁରୋଧ ଏଇଆ କରୁଥିଲି ଯେ ଶୀତ କାକର ଦିନରେ ସବୁବେଳେ ଘର ପରିବାରର ଭୋଜିଭାତ ହୁଏ। ମା କୃପା ମଇ ଦୟା କଲୁ ମା। ସମସ୍ତେ ଆପଣମାନେ ଭୋଜିଭାତ କରିବାକୁ ଯିବେ ଆଉ ବୁଲିବାକୁ ଯିବେ ବିଭିନ୍ନ ବିଭିନ୍ନ ଜାଗା। ତ ଆପଣମାନଙ୍କୁ ଯଦି ସମୟ ମିଳୁଛି କେତେବେଳେ, ସମୟ ବାହାର କରନ୍ତୁ, ଆସନ୍ତୁ ମାଆଙ୍କ ପାଖକୁ ଥରେ। ଥରଟେ ଆସିଲେ ଆପଣଙ୍କ ମନ ପୁରା ଖୁସି ହେଇଯିବ। ଦେଖନ୍ତୁ କେତେ ବଢ଼ିଆ। ଏବେ ପାଣି ଟାଙ୍କି ଥିଲା ନଥିଲା, ଏଇ ତଳ ଟାଙ୍କିଟା ଜୀବଜନ୍ତୁ ପିଇବେ, ଓପନ୍ ରଖାହେଇଛି। ଏଇଟା କରାଗଲା, ବର୍ତ୍ତମାନ ପ୍ଲାଷ୍ଟର ହେଇଗଲା। ଏଇଟା କ'ଣ ଆମ ଯେଉଁ ଲୋକମାନେ ଆସିବେ ସମସ୍ତେ ଧୋଇ ଧାଇ ହେବେ, ଖାଇବା ପିଇବା ପାଇଁ ଦରକାର। ସେଠି ନଳକୂଅ ରହିଲା ଜଙ୍ଗଲ ଭିତରେ। ଏଇଠି ମାଆଙ୍କ ଆସ୍ଥାନ, ମାଆଙ୍କ ଆସ୍ଥାନ ସାମ୍ନାରେ ଏଇଠି ରହିଲା ଆମର ଯଜ୍ଞ ମଣ୍ଡପ। ଏଇଠି ଯଜ୍ଞ ଫଜ୍ଞ ହୁଏ। ଏବେ ମକର ସଂକ୍ରାନ୍ତି ଆସୁଛି। ମକର ସଂକ୍ରାନ୍ତିରେ ବି ଜାନୁଆରୀ 14ରେ ମକର ସଂକ୍ରାନ୍ତି ପଡ଼ିବ। ଭରା ଲୋକ, ବହୁତ ଲୋକ, ଏତେ ଭିଡ଼ ହେବେ ଆପଣ ସମ୍ଭାଳି ପାରିବେନି। ଲକ୍ଷ ଲକ୍ଷ ଲୋକ ଏଠିକି ଆସନ୍ତି। ଆପଣମାନେ ବି ଆସନ୍ତୁ, ଜଲ୍ଦି ପାରୁଛନ୍ତି ଯଦି ଆସନ୍ତୁ, ମଝିରେ ବୁଲିକି ଯିବେ। ଏଇ ସାମ୍ନାରେ ରହିଲା ଭୋଗ ମଣ୍ଡପ। ଏବେ ନଥିଲା ସିଡ଼ି, ନ ସିଡ଼ି ହେଇଗଲା ଉପରକୁ ଯିବା ପାଇଁ। ଭୋଗ ମଣ୍ଡପର ଉପର ଘର କାମ ଚାଲିଛି। ଆଉ ଉପର ଘର ଉପରକୁ ଆପଣମାନେ ଯେମିତି ଦେଖିଥିଲେ, ନନ୍ଦ ଫନ୍ଦ ତାର ବସିଯାଇଛି, ଟାଙ୍କି ବି ବସିଯାଇଛି, ସବୁ ଜିନିଷ ହେଇଗଲାଣି। କିଛି ଦିନ ପରେ କାମ କମ୍ପ୍ଲିଟ୍ ହେବ। ଆଉ କାମ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣମାନେ ଯିଏ ଯେଉଁଠୁ ବି ଆସନ୍ତୁ, ନମ୍ବର ଯେମିତି କହିଥିଲି 9437292291, ଅନ୍ତର ଭାଇଙ୍କ ନମ୍ବର ଆପଣଙ୍କୁ କହିଛି। ଯଦି ଆପଣମାନେ ଆସୁଛନ୍ତି କେତେବେଳେ, ତାହେଲେ ଭାଇକି ଫୋନ୍ କରନ୍ତୁ, ଆରାମରେ ମାଆଙ୍କ ଦର୍ଶନ କରିବେ, ଏଠି ରହିବେ, ଖୁସିରେ ଯିବେ। ମା, ଆମେ ବି ଟିକେ ମାଆଙ୍କୁ ଦର୍ଶନ କରିଦେବା। କୃପାମୟୀ ଦୟା କଲୁ ମା, ଚରଣେ ଶରଣମ। ଦେଉରୀ ମାସ ଆସିଲେଣି, ପୂଜାପୂଜି ଆରମ୍ଭ ହେଲାଣି। ଆମେ ବି ଟିକେ ମାଆଙ୍କୁ ଦର୍ଶନ କରିଦେବା। ଏଇଠି ରହିଲେ ଆମର ଠାକୁରାଣୀ ମା ବାଙ୍କମୁଣ୍ଡି। ନନା, ଭୋଗଟା ରହିଲା। ହଉ।
ମା ଲୋ କୃପାମୟୀ, ଦୟା କର। ହେ ମା, ଦୟା ମା ଲୋ, ଦୟା କର। ଏଇପଟେ ନନା ଅଛନ୍ତି, ପୂଜା ଚାଲିଛି ମାଆଙ୍କର। ଇଏ ପୁରୁଣା ଆସ୍ଥାନ, ଏଇଠି ମୁଖ୍ୟ ରୂପରେ ବିରାଜମାନ। ଏଇ ଗଛ ମୂଳୁ ମାଆଙ୍କର ଆସ୍ଥାନ ଆରମ୍ଭ ହେଇଛି, ଆଉ ତାପରେ ଏଇପଟେ ମାଆଙ୍କୁ ସିଫ୍ଟ କରାହେଇଥିଲା। ଦୁଇ ଜଣ ଦେହୁରୀ ସମସ୍ତେ ରହିକି ଏଠି ପୂଜା ଆରମ୍ଭ କରିଦେଲେଣି। ଇଏ ଆମର ମୁଖ୍ୟ ନନା ହେଲେ ନିବାରଣ ନନା, ଜାଣିଥାନ୍ତୁ ଆପଣ। ଯେତେବେଳେ ଆସିବେ ଏଇଠି ଇଏ ଥିବେ, ନହେଲେ ଏଇପଟେ ବି ନନା ଥିବେ, ଦୁଇ ଜଣ ଯାକ। ଆପଣମାନେ ଆସିବେ, ମାଆଙ୍କର ଦର୍ଶନ କରିବେ। ଯେହେତୁ ପୂର୍ଣ୍ଣିମା, ଅମାବାସ୍ୟା ଆଉ ସଂକ୍ରାନ୍ତିରେ ହିଁ ପୂଜା ହେଉଛି, ଆପଣମାନେ ଏଇ ତିନିଟା ଦିନ ଦେଖିକି ଆସିବେ। ମାଆଙ୍କ ମହିମା ଆପଣ ଗଲେ ଆପଣଙ୍କ ଗାଁରେ କହିବେ। ଥରଟେ ଆସନ୍ତୁ, ଜାଣିପାରିବେ ମାଆଙ୍କ। ଆପଣମାନେ ଯିଏ ଯେଉଁଠି ଅଛନ୍ତି ସମସ୍ତେ ଦର୍ଶନ କରନ୍ତୁ। ମା ବାଙ୍କମୁଣ୍ଡି ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର ହେଉ, ଏଇ ଶୁଭକାମନା ଆଜ୍ଞା। ଭଲରେ ଥାଆନ୍ତୁ ସମସ୍ତେ। ସମସ୍ତେ ଦୂରରେ ଥାଇକି ବି ମାଆଙ୍କୁ ଗୋଟେ ଗୋଟେ ମୁଣ୍ଡିଆ ମାରନ୍ତୁ, ମା ଆପଣଙ୍କ ଦୁଃଖ ବୁଝିବେ। ଆଉ ନିଶ୍ଚୟ ମୁଁ ବହୁତ ଥର ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏଇ ଶୀତରେ ଆପଣ ବହୁତ ଜାଗା ବୁଲିବାକୁ ଯିବେ, ବହୁତ ଜାଗା ଦେଖିବାକୁ ଯିବେ, ଥରଟେ ଆସନ୍ତୁ ବାଙ୍କମୁଣ୍ଡି। ଆପଣଙ୍କ ମନରେ ଥିବା କୌଣସି କଷ୍ଟ ଘରେ ପହଞ୍ଚିଲା ପୂର୍ବରୁ ଦୂର ହେବ। ଜଣେଇକି ଯାଆନ୍ତୁ ମାଆଙ୍କୁ ଦୁଃଖ, ସମୟ ବେଶୀ ଦିନ ଲାଗିବନି, ସବୁ ଦୁଃଖ ଦୂର ହେବ। ଏ ଦୃଷ୍ଟାନ୍ତ ଯିଏ ବି ଆସିଛି ସେ ସାଙ୍ଗରେ ନେଇକି ଯାଇଛି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆସନ୍ତୁ ଆଜ୍ଞା, ଥରେ ମୁଣ୍ଡିଆ ମାରିକି ଯାଆନ୍ତୁ, ମାଆଙ୍କୁ ମନ କଥା ଜଣାନ୍ତୁ, ବଢ଼ିଆ ଲାଗିବ। ଆଜି କୁନି ଭକ୍ତ ମାଆଙ୍କ ପାଖରେ ସକାଳୁ କହିଲା ମୁଁ ଟିକେ ଯିବି। ଏ ଯେଉଁ ବିଲ୍ଡିଂ ଆପଣ ଦେଖୁଛନ୍ତି, ଏଇଟା ଧୀରେ ଧୀରେ ତିଆରି ସରିଗଲାଣି, ପାହାଚ ବି ହେଇଗଲାଣି। ମାଆଙ୍କ ସାମ୍ନାରେ ହିଁ ଏଇ ଘରଟା ସରିଗଲା ପରେ ଆପଣମାନଙ୍କ ସମସ୍ତଙ୍କ ପାଇଁ ରହିବା ବ୍ୟବସ୍ଥା ହେଇଯିବ। ଯେକୌଣସି ଜାଗାରେ ଆମେ ଗଲାବେଳେ ଯେଉଁଠିକି ବି ଯଦି କିଛି ସୁବିଧା ନଥିବ, ଧର ରହିବାକୁ ଚାହିଁଲେ ରହିପାରିଲେନି, କେଉଁଠିକି ଆମେ ବାଥରୁମ୍ ଯିବା, ପାଣି ସୁବିଧାଟା କେମିତି ହେବ, ପାଣି କେଉଁଠୁ ପାଇବା, ଏଇଟା ହେଲା ପାହାଚ ଆଜ୍ଞା, ଚଢ଼ିବା। ଏସବୁ ଜିନିଷ ଯଦି ସୁବିଧା ନଥିବ, ରହିବା, ପାଣି ସୁବିଧା, ଇଲେକ୍ଟ୍ରି, ତ ଏଗୁଡ଼ା ନଥିଲେ ବହୁତ ଅସୁବିଧା ହୁଏ। ସେଇଥିଲାଗି ବହୁତ ଲୋକ ବି ବହୁତ ଯେତେବେଳେ ସଜେଷ୍ଟ କଲେ ଯେଗୁଡ଼ା ଏମିତି ହେବା ଦରକାର, ତ ଆମେ ତାକୁ ଚେଷ୍ଟା କରି ଲୋକମାନଙ୍କ ସାଙ୍ଗରେ ମିଶି ଏତିକି ଜିନିଷ କରିଦିଆହେଲା। ଏ ଘର ହେଇଯାଇଛି, ଉପରକୁ ସୋଲାର ପ୍ଲେଟ୍ ଉଠିଗଲାଣି, ଆଉ କିଛି ଅସୁବିଧା ନାହିଁ। ତା ଉପରେ ତ ଆପଣମାନେ ଦେଖିଥିଲେ ଯେ ନନ୍ଦ ବସିଯାଇଛି, ପାଇପ୍ ଲାଇନ୍ ଲାଗି ସାରିଲାଣି, ସୋଲାର ବି ଉପରେ। ଟିକେ ଟିକେ ଛାଇ ହେଉଛି। ପାଖାପାଖି ଯେଉଁ ଗଛ ଗୁଡ଼ା ଅଛି, କେତେଟା ଗଛ ଉପରୁ ଟିକେ ଟିକେ କାଟିଦେଲେ ଆଉ କିଛି ଅସୁବିଧା ନାହିଁ। ଏଇଟା ହେଉଛି ଘରର ପାରିପାର୍ଶ୍ୱିକ ଅବସ୍ଥା। ଆଉ ଏଇଠି ସାମ୍ନାରେ ମାଆଙ୍କ ଆସ୍ଥାନ, ମାଆଙ୍କ ଆସ୍ଥାନ ପାଖରେ ହିଁ ଏସବୁ ଜିନିଷ। ଆଉ ଅଳ୍ପ ଦିନ ଭିତରେ ଏଠି ଦୁଇ ବଖରା କମ୍ପ୍ଲିଟ୍ ହେଇଯିବ, ଡୋର୍ ଫୋର୍ ଲାଗିଯିବ। ତାପରେ ଏପଟେ ବାଡ଼ ଦେଇ ଦିଆହେଲା, ପିଲାମାନେ ୟା ଭିତରେ ବସା ଉଠା ବି କରିବେ, ଭୋଗରାଗ ହେଲା ବେଳେ ଏପଟେ ବୁଲାବୁଲି କରିବେ। ଆସ୍ତେ ଆସ୍ତେ ଏଇ ଘର ପାଇଁ ବି ପ୍ଲାନ୍ ଚାଲିଛି, ଏଇ ଘର ବି କାମ ସାରି ଦିଆଯିବ, ତାପରେ ଆଉ କିଛି ଅସୁବିଧା ହେବନି। ଜଙ୍ଗଲ ଭିତରେ ଯେତିକି ହେଇପାରିଲା ଧୀରେ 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 ଏ ଜିନିଷ ହେଉଛି, ପ୍ଲାନ୍ ବି ହେଉଛି। ଯଦି ସୁବିଧା ସହଯୋଗ ମିଳେ ତାହେଲେ ଏଇ ସାମ୍ନାରେ ଯେଉଁ ଦେଖାଯାଉଛି ଆପଣଙ୍କୁ, ଏଇ ଯଜ୍ଞ ମଣ୍ଡପଟାକୁ କଂକ୍ରିଟ୍ କରିବାର ଅଛି ପରମାନେଣ୍ଟରେ। ଏମିତି ହେଲେ ହାତୀ ଉଲି ଯାଉଛନ୍ତି, ମାଙ୍କଡ଼ ଚଢ଼ିକି ଭାଙ୍ଗୁଛନ୍ତି, ସବୁ ଜିନିଷ ନଷ୍ଟ ହେଉଛି। ସବୁଥର ନୂଆକିରି କରିବାକୁ ପଡ଼ୁଛି, ରିପେୟାରିଂ କରିବାକୁ ପଡ଼ୁଛି। ଆପଣଙ୍କ ଦ୍ୱାରା ଯଦି କିଛି ସାହାଯ୍ୟ ସହଯୋଗ ହେଉଛି ତାହେଲେ ବି କରନ୍ତୁ। ବେଶୀ ବାଟ ନୁହଁ, ଢେଙ୍କାନାଳ ଟାଉନରୁ ମାତ୍ର 10 କିଲୋମିଟର 12 କିଲୋମିଟର ରାସ୍ତା। ଇନ୍ଦିପୁର ଗାଁ ଦେଇ ଆପଣ ବାଙ୍କମୁଣ୍ଡି ଆସିବେ। ଯଦି ଆପଣ କଙ୍କଡ଼ାହାଡ଼ ପଟୁ ଆସୁଛନ୍ତି ବା ଭାପୁର ପଟୁ ଆସୁଛନ୍ତି, ଆପଣ ଯେକୌଣସି ରାସ୍ତାରୁ ଆସିବେ। କଟକ ପଟୁ ଆସିଲେ ଭାପୁର ହେଇକି ଆସିପାରିବେ, ଢେଙ୍କାନାଳ ଟାଉନ୍ ହେଇକି ଆସିପାରିବେ, କିଛି ଅସୁବିଧା ନାହିଁ। ଆଉ ଗୋଟେ ସୁବିଧା ଆପଣଙ୍କୁ ଏଇଆ, ଆପଣ ଗୁଗୁଲ୍ ସର୍ଚ୍ଚ ଯଦି କରିବେ, ଗୁଗୁଲ୍ ମ୍ୟାପ୍ରେ ଆପଣ ଯେତେବେଳେ ମା ବାଙ୍କମୁଣ୍ଡି ଠାକୁରାଣୀ ପୁରା MAABANKAMUNDI ଠାକୁରାଣୀ ପୁରା THAKURANI ପୁରା ସ୍ପେଲିଂ ମାରିବେ, ଆପଣଙ୍କୁ କ୍ଲିଅର୍ କଟ୍ ଦେଖେଇଦେବା। ଏଇ ଜାଗାଟା ଆପ୍ରୁଭାଲ୍ ହେଇଗଲାଣି, ଗୁଗୁଲରେ ଦେଖାଉଛି। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ, ମା ଆପଣଙ୍କର ମଙ୍ଗଳ କରନ୍ତୁ। ଆଜି ପାଇଁ ଏତିକି ଆଜ୍ଞା, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ମା ବାଙ୍କମୁଣ୍ଡି।